ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଦଶହରାର ଶେଷ ହୋଇଯାଇଅଛି। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟି ସାରିଅଛି। ଆଜି ଭସାଣି। ମାଆଙ୍କର ମୃଣ୍ମୟ ମୂର୍ତ୍ତି ସବୁ ଆଜି ନଦ ନଦୀମାନଙ୍କରେ ବିସର୍ଜନ ହେବେ। କେତେ ରୋଷଣୀ, ବାଜା, ଆଲୋକସଜ୍ଜା ଓ ଆତସବାଜି ସହିତ ମାଆଙ୍କର ମେଲାଣି ପର୍ବ। ଆଜି ବି ଗୋଟିଏ ଖୁସିର ଦିନ, ଆଉ ମଧ୍ୟ ଦୁଃଖର ଦିନ। ଏହା ଉପରେ ମୁଁ କିଛି କହୁଅଛି। କାରଣ ସ୍ୱରୂପ ମା ମହିଷାସୁରକୁ ବଦ୍ଧ କରିବା ପାଇଁ ଆସିଥିଲେ। ଏଥିପାଇଁ ପୀଠମାନଙ୍କରେ 16 ଦିନରୁ ପ୍ରସ୍ତୁତି ହୋଇଥାଏ। ଆଉ ମଧ୍ୟ ଏହା ଭିତରେ ନବରାତ୍ରି ଆସିଥାଏ। 9 ଦିନରେ ମାଆଙ୍କର ନବରୂପକୁ ମଧ୍ୟ ବିଧିପୂର୍ବକ ଆବାହନ ସହିତ ପୂଜା ମଧ୍ୟ କରାଯାଇଥାଏ। ଶେଷରେ ଦଶହରା ମାନେ ଦଶମୀ ତିଥିରେ ମହିଷାସୁର ମାଆଙ୍କ ପାଖରେ ହାର ମାନିଥିଲା, ମାନେ ମାଆଙ୍କ ଦ୍ୱାରା ନିଧନ ହୋଇଥିଲା। ଏହା ତ କଥା। ମହିଷାସୁର ନିଧନ ହେବା ପରେ ଦେବଲୋକରୁ ସମସ୍ତ ଦେବତାମାନେ ମାଆଙ୍କ ଉପରେ ପୁଷ୍ପବୃଷ୍ଟି କରିଥିଲେ, ଅତି ଖୁସି ହୋଇଥିଲେ। କାରଣ ଦେବଲୋକକୁ ମା ସେ ରାକ୍ଷସ ପାଖରୁ ମୁକ୍ତି ପ୍ରଦାନ କରିଥିଲେ। ଖୁସି ହେବା କଥା। ସେ ଖୁସିରେ ଆମେ ମଧ୍ୟ ଖୁସି ମନାଉଛୁ। ମାତ୍ର ଦେଖିବା କଥା, ପୁରାଣରେ ବର୍ଣ୍ଣିତ କିଛି ଏ ପ୍ରକାରର। ମା ନିବସ୍ତ୍ର ହୋଇ ମହିଷାସୁରକୁ ବଦ୍ଧ କରିଥିଲେ। ସେ ଏତେ ମାତ୍ରାରେ ଉତ୍କ୍ଷିପ୍ତ ହୋଇଥିଲେ ଯେ ତାଙ୍କ ଶରୀର କଳା ପଡ଼ିଯାଇଥିଲା। ଦେହରେ ରାକ୍ଷସମାନଙ୍କର ଖପୁରୀର ମାଳ, ବାଳ ମୁକୁଳା, ହାତରେ ଖପର ସହିତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଧରିଥିଲେ। ସେ କାଳୀମା ରୂପରେ ପରିଣତ ହୋଇଥିଲେ। ତାଙ୍କ ସମ୍ମୁଖରେ ଯିଏ ଆସିଲା ତାର ନିଧନ ସୁନିଶ୍ଚିତ ଥିଲା। ଏହି ରୂପ ଓ କାର୍ଯ୍ୟ ସମସ୍ତ ଦେବତାମାନଙ୍କୁ ମଧ୍ୟ ଭୟଭୀତ କରିଥିଲା। ଶେଷରେ ସ୍ୱୟଂ ମହାଦେବ ମାଆଙ୍କ ସମ୍ମୁଖରେ ଆସି ଶୋଇପଡ଼ିଥିଲେ। ମହାଦେବଙ୍କ ଦେହରେ ମାଆଙ୍କର ପାଦସ୍ପର୍ଶ ହେବା ମାତ୍ରେ ମାଆଙ୍କର ଜିହ୍ବା ବାହାରକୁ ବାହାରି ଆସିଥିଲା ଏବଂ ଜିହ୍ବାକୁ ସେ କାମୁଡ଼ି ପକାଇଥିଲେ। କାରଣ ତାଙ୍କ ପତିଙ୍କ ଦେହରେ ପାଦ ବାଜିବା ଏକ ଘୋର ପାପ ବୋଲି ମା ଅନୁଭବ କରିଥିଲେ। ତାପରେ ମା ଶାନ୍ତ ହୋଇଥିଲେ। ଏହା କାଳୀ ପୂଜା ଦିନ ସମାପ୍ତ ହୋଇଥିଲା। କହିବାର କଥା ହେଲା, ଆମେ ମାଆମାନଙ୍କର ଶାନ୍ତ ରୂପକୁ ବିସର୍ଜନ କରୁଅଛେ, ମାତ୍ର ତାଙ୍କର କାଳୀ ରୂପ ଏବେ ମଧ୍ୟ ଅଛି। ଏହା ମର୍ତ୍ତ୍ୟଲୋକରେ ଆମ୍ଭେମାନେ ଯେଉଁ ଅଛେ, ସମସ୍ତେ କ'ଣ ଦେବତୁଲ୍ୟ? ବୋଧେ ନୁହେଁ। ତେଣୁ ରାକ୍ଷସ ପ୍ରକୃତିର ଲୋକଙ୍କ ପାଇଁ ମାଆଙ୍କ ବିଚାର କ'ଣ, ସମୟ ହିଁ କହିବ। ଆଜିର ଉକ୍ତିକି ମୁଁ ଏଇଠି ସମାପ୍ତ କରୁଛି। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଯଦି କଥାଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ଦିନ ପରେ ଇଏ କଥାଟି ମୁଁ ଆପଣମାନଙ୍କ ପାଇଁ ରଖୁଅଛି। ଧନ୍ୟବାଦ। ଅପେକ୍ଷାରେ ରହିଲି। ଧନ୍ୟବାଦ।